ନମସ୍କାର, ବିସ୍ତୃତ ଖବରକୁ ଯିବା। ବାଲେଶ୍ୱରରେ ଡବଲ ମର୍ଡର। ବାଲେଶ୍ୱର ରାଣୀପାଟଣା ବ୍ୟାଙ୍କ କଲୋନୀରେ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ଘର ଭିତରୁ ମହିଳା ଓ ପୁରୁଷଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ପରକୀୟା ପ୍ରୀତିରୁ ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏ ଘଟଣା ପରେ ମହିଳାଙ୍କର ସ୍ୱାମୀ କୈଳାସ ସାହୁ ଆତ୍ମସମର୍ପଣ କରିଛି। ସହଦେବଖୁଣ୍ଟା ପୁଲିସ ଘଟଣାର ତଦନ୍ତ କରୁଛି। ଆପଣ ପୁଣି ଥରେ କରିବାକୁ ଚାହିଁବୁ ଯେ ବାଲେଶ୍ୱରରେ ଡବଲ ମର୍ଡର, ଏକ ଘରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବାଲେଶ୍ୱର ରାଣୀପାଟଣା ବ୍ୟାଙ୍କ କଲୋନୀରେ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ଘର ଭିତରୁ ମହିଳା ଓ ପୁରୁଷଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ପରକୀୟା ପ୍ରୀତିରୁ ଏ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଏ ଘଟଣା ପରେ ମହିଳାଙ୍କର ସ୍ୱାମୀ କୈଳାସ ସାହୁ ଆତ୍ମସମର୍ପଣ କରିଛନ୍ତି। ରକ୍ତମୁଖା ଲାଲ ବାହିନୀ। ନବରଙ୍ଗପୁର ରାଇଘର ଭେନସ୍ ଗାଁରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କଲେ ନକ୍ସଲ। ମୃତ ଯୁବକ ଟୁନୁ ଗଣ୍ଡ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ଏକ ପୋଷ୍ଟର ଛାଡ଼ି ଯାଇଛନ୍ତି ନକ୍ସଲ। ପୁଲିସ ଇନଫର୍ମର ସନ୍ଦେହରେ ଟୁନୁକୁ ହତ୍ୟା କରାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ମୃତ ଟୁନୁଙ୍କର ତିନିଟି ପିଲା ଅଛନ୍ତି। ଗତକାଲି ଟୁନୁ ଘରେ ଶୋଇଥିବା ବେଳେ ମାଓବାଦୀମାନେ ତାଙ୍କୁ ଡାକି ନେଇ ହତ୍ୟା କରିଛନ୍ତି। ଟୁନୁଙ୍କୁ ହତ୍ୟା କରି ପୁଣି ଥରେ ନବରଙ୍ଗପୁରରେ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। 6 ମାସ ତଳେ ରାଇଘର ଭେନସ୍ ଗାଁ ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଭିଜିଲାନ୍ସ ଜାଲରେ ଏଏସ୍ଆଇ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଖୋର୍ଦ୍ଧା ଧଉଳି ଥାନା ଏଏସ୍ଆଇ। 30,000 ଟଙ୍କା ଲାଞ୍ଚ ନେବା ବେଳେ ପ୍ରଦୀପ ମହଲା ଗିରଫ ହୋଇଛନ୍ତି। ଏକ ମାମଲାର ଆପୋଷ ସମାଧାନ ପାଇଁ ଲାଞ୍ଚ ନେଉଥିଲେ ପ୍ରଦୀପ। ଆପଣ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ଧଉଳି ଥାନାର ଏଏସ୍ଆଇ ଗିରଫ ହୋଇଛନ୍ତି, ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି ଖୋର୍ଦ୍ଧା ଧଉଳି ଥାନାର ଏଏସ୍ଆଇ, ଯିଏକି 30,000 ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କ ନାଁ ପ୍ରଦୀପ ମହଲା। ଏକ ମାମଲାର ଆପୋଷ ସମାଧାନ ପାଇଁ ଲାଞ୍ଚ ନେଉଥିଲେ ପ୍ରଦୀପ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କିଭଳି ଭାବରେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ପ୍ରଦୀପ ମହଲା, କ'ଣ ତାଙ୍କ ବିରୋଧରେ ଅଭିଯୋଗ?
ଦେଖନ୍ତୁ ସତ୍ୟସାଇ, ପ୍ରଦୀପ ମହଲା ହେଉଛନ୍ତି ଧଉଳି ଥାନାର ସବ୍ ଇନ୍ସପେକ୍ଟର। ଆଉ କିଛି ଦିନ ପରେ ସେ ପଦୋନ୍ନତି ତାଙ୍କର ହେଇଥାନ୍ତା ଏବଂ ସେ ଇନ୍ସପେକ୍ଟର ହେଇଥାନ୍ତେ। କିନ୍ତୁ ଆଜି ଯେତେବେଳେ ଏକ ଜମି ବାଡି ମାମଲାର ଆଜି ସମାଧାନ ହେବାକୁ ଥିଲା, କିନ୍ତୁ ସମାଧାନ କରିବା ନାଁରେ ଯୋଉ ରିପୋର୍ଟ ହୋଇଥିଲା ଥାନାରେ, ସେଇ ଜମିବାଡି ସିଭିଲ ଡିସ୍ପ୍ୟୁଟ ମାମଲାର ସମାଧାନ କରିବା ପାଇଁ ସେ ଆପୋଷ ବୁଝାମଣା କରିବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱରର ଯୋଉ ଅଛନ୍ତି ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଥିଲା। ପୂର୍ବରୁ ମଧ୍ୟ ଆପଣ ଦେଖିବେ, କମିଶନରେଟ ପୋଲିସ ଏରିଆରେ ଅନେକ ଅଫିସର ଅଛନ୍ତି ଯୋଉମାନେ କି ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। କିନ୍ତୁ ବଡ କଥା ହେଲା କି ଧଉଳି ହେଉଛି ରାଜଧାନୀ ଉପକଣ୍ଠ କମିଶନରେଟ ପୋଲିସ ଏରିଆରେ ସେଇ ଥାନା ରହିଛି। କିନ୍ତୁ ନିଜେ ଥାନା ଇନ୍ସପେକ୍ଟର ଆଜି ଆଇନ ଶୃଙ୍ଖଳା ଡ୍ୟୁଟିରେ ଥିବାବେଳେ ଥାନା ଅଧିକାରୀଙ୍କ ଅନୁପସ୍ଥିତିରେ ପ୍ରଦୀପ ମହଲା ଯିଏକି ଅଭିଯୋଗକାରୀଙ୍କୁ ଥାନାକୁ ଡକେଇଥିଲେ ଏବଂ ଅଭିଯୋଗକାରୀ ଏବଂ ଅଭିଯୁକ୍ତ ଯୋଉମାନଙ୍କ ନାଁରେ ରିପୋର୍ଟ ହୋଇଛି ତାଙ୍କ ଭିତରେ ଗୋଟେ ଆପୋଷ ବୁଝାମଣା କରିବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିଲେ। ତ ଏଇ ଘଟଣା ପରେ ବର୍ତ୍ତମାନ ଭିଜିଲାନ୍ସ ଟିମକୁ ସେ ପୂର୍ବରୁ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ଭିଜିଲାନ୍ସ ଟିମ୍ ମଧ୍ୟ ଜଗିଥିଲା। ଆଜି ଯେତେବେଳେ ଥାନା ରହିଛି, ଧଉଳି ଥାନା ଅଛି, ଧଉଳି ଥାନା ଭିତରେ ଟଙ୍କା କାରବାର କରୁଥିବା ବେଳେ ଅଭିଯୋଗକାରୀଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଏବଂ ଗିରଫ କରିବା ପରେ ବଡ କଥା ହେଲା ପ୍ରଦୀପ ମହଲାଙ୍କ ଯୋଉ ଘର ଏବଂ ତାଙ୍କର ଯୋଉ ଅଫିସ ରହିଛି ଏବଂ ଯୋଉ ତାଙ୍କ ପୈତୃକ ବାସଭବନ ଅଛି, ସେଠି ମଧ୍ୟ ଆଜି ରେଡ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ସେ ଗିରଫ ହୋଇଛନ୍ତି ଭିଜିଲାନ୍ସ ହାତରେ, ତେଣୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ଘରେ ମଧ୍ୟ ଆଜି ରେଡ୍ ହେବାର ମଧ୍ୟ ସମ୍ଭାବନା ବହୁତ ରହିଛି, କିନ୍ତୁ ତାହା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପ୍ରଦୀପ ମହଲାଙ୍କୁ ବର୍ତ୍ତମାନ ଗିରଫ କରିଛି ଭିଜିଲାନ୍ସ ଏବଂ ପ୍ରଦୀପ ମହଲା ଥିଲେ ଧଉଳି ଥାନାର ସବ୍ ଇନ୍ସପେକ୍ଟର ଥିଲେ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଲାଞ୍ଚ ନେବା ମହଙ୍ଗା ପଡ଼ିଛି ଏବଂ ଜଣେ ସବ୍ ଇନ୍ସପେକ୍ଟର ପ୍ରଦୀପ ମହଲା, ଯିଏକି ଧଉଳି ଥାନାର ସବ୍ ଇନ୍ସପେକ୍ଟର, କମିଶନରେଟ୍ ପୁଲିସ ଅଧୀନରେ ଆସୁଛି ଏବଂ ପ୍ରମୋସନ ତାଙ୍କର ହୋଇଥାନ୍ତା ଅଳ୍ପ ଦିନ ପରେ, 30,000 ଟଙ୍କା ଲାଞ୍ଚ ନେଇ ଜମି ବିବାଦର ଆପୋଷ ସମାଧାନ ଲାଗି 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି।
ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। 4 ଦଫା ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନ ଯୋଗୁଁ ସ୍କୁଲ, କଲେଜ, ଅଫିସ ଓ ବ୍ୟାବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବାଜିରାଉତ ଛକ ନିକଟରେ ଥିବା ପୁରାତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଟି ହସ୍ପିଟାଲର ମାନ୍ୟତା, ନୂତନ ହସ୍ପିଟାଲରେ ଉପଯୁକ୍ତ ପରିମାଣର ଡାକ୍ତର ଓ ନର୍ସ ନିଯୁକ୍ତି, ମେଡିକାଲ ନିକଟରେ ପୁଲିସ ଫାଣ୍ଡି ଗଠନ, କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଜିଲ୍ଲାରେ କାର୍ଯ୍ୟକାରୀ କରିବା ଦାବିରେ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ କରିଛି ଜିଲ୍ଲା ବିଜେପି। ଭବାନୀପାଟଣା ସହରବାସୀଙ୍କୁ ସ୍ଥାୟୀ ପଟ୍ଟା ଦାବିରେ ବନ୍ଦ ଡାକରା। ଜନମ ମାଟି ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ 48 ଘଣ୍ଟିଆ ଭବାନୀପାଟଣା ବନ୍ଦ ଡାକରା ଦିଆଯାଇଛି। ସମିତିର ସଦସ୍ୟ ଓ ସମର୍ଥକ ସହରର ବିଭିନ୍ନ ଛକରେ ରାସ୍ତାରୋକ କରିଛନ୍ତି। ଫଳରେ 26 ନମ୍ବର ଜାତୀୟ ରାଜପଥରେ ଯାଆସ ବାଧାପ୍ରାପ୍ତ ହୋଇଛି। ବଲାଙ୍ଗୀର ତୁଷୁରା ଓ ଗୁଡଭେଲାରେ ବନ୍ଦ ପାଳନ। ତୁଷୁରା ସରକାରୀ ହସ୍ପିଟାଲର ଉନ୍ନତିକରଣ ଦାବିରେ 12 ଘଣ୍ଟିଆ ବନ୍ଦ କରାଯାଇଛି। ତୁଷୁରା ନାଗରିକ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଫଳରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଭଦ୍ରକ ବାଲେଶ୍ୱର କୋଅପରେଟିଭ ବ୍ୟାଙ୍କର ସହକାରୀ ପରିଚାଳନା ନିର୍ଦ୍ଦେଶକ ଅଜିତ କୁମାର ହୋତାଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ବାଲେଶ୍ୱର ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ଉ କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ ବାସଭବନ ସମେତ ଏକକାଳୀନ 4ଟି ସ୍ଥାନରେ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ନଳାଙ୍ଗ ବାସଭବନରୁ 2 ଲକ୍ଷ ନଗଦ ଟଙ୍କା ମିଳିଥିବା ସୂଚନା ମିଳିଛି। ମେଡିକାଲ କଲେଜରେ ଆଡମିସନ ନାଁରେ ବଡ଼ ଧରଣର ଠକେଇ। ଏମବିବିଏସ୍ ପାଠ୍ୟକ୍ରମରେ ଆଡମିସନ ନାଁରେ କୋଟି କୋଟି ଟଙ୍କା ଲୁଟୁଛନ୍ତି ଠକ ଗ୍ୟାଙ୍ଗ। ମେଡିକାଲ କଲେଜରେ ଆଡମିସନ ନାଁରେ ଟଙ୍କା ଚଳୁ କରିବାକୁ ଭୁବନେଶ୍ୱରରେ ଘୁରି ବୁଲୁଛନ୍ତି ଠକ ଗ୍ୟାଙ୍ଗ। ଏଭଳି ଗ୍ୟାଙ୍ଗ ହାବୁଡ଼ରେ ପଡ଼ି ଲକ୍ଷ ଲକ୍ଷ ହରାଇଛନ୍ତି ଆସାମ ଓ ବିହାରର ବାସିନ୍ଦା। ଏଭଳିକି ଜଣେ ଡାକ୍ତର ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଆସାମ ସିଲଚର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଆସୋସିଏଟ୍ ପ୍ରଫେସର ଡକ୍ଟର ସୁଜିତ ନାଥ ଚୌଧୁରୀ 2015ରେ ନିଜ ଝିଅର ଆଡମିସନ ପାଇଁ ଭୁବନେଶ୍ୱର ଆସିଥିଲେ। ରାଜଧାନୀର ଏକ ଘରୋଇ ମେଡିକାଲ କଲେଜରେ ଆଡମିସନ ପାଇଁ ତାଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 69 ଲକ୍ଷ ଟଙ୍କା ନିଆଯାଇଥିଲା। ହେଲେ ନା ଆଡମିସନ ହେଲା ନା ସେ ଟଙ୍କା ଫେରି ପାଇଲେ। ଠିକ୍ ଠକ ଗ୍ୟାଙ୍ଗ ମାତ୍ର 1 ଲକ୍ଷ ଟଙ୍କା ଫେରାଇଥିଲେ ଆଉ 10 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ। ହେଲେ ତାହା ମଧ୍ୟ ବାଉନ୍ସ ହୋଇଥିବା ଅଭିଯୋଗ ହୋଇଛି। ସେଭଳି ବିହାର ଛାପ୍ରାର ବ୍ୟାଙ୍କ କର୍ମଚାରୀ ଅଶୋକ କୁମାର ସିଂ ମଧ୍ୟ ସମାନ ଭାବରେ 20 ଲକ୍ଷ ହରାଇଥିବା ଅଭିଯୋଗ ହୋଇଛି। ଏନେଇ କ୍ରାଇମବ୍ରାଞ୍ଚର ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କରାଯାଇଛି। ହେଲେ ଏହି ଗ୍ୟାଙ୍ଗରେ ଏବେ ବି ଅନେକ ଅଭିଯୁକ୍ତ ଫେରାର ଅଛନ୍ତି।
सारा ईमेल में भेजा है, आपको सीट कंफर्म हो गया, आप लड़की को ले आइए। हम लड़की को ले आया। तो एक काम कर सकते हैं आप लोग, आप सप्तगिरी मेडिकल बंगालुरु में एडमिशन कर सकते हैं। Then what I realize, I became helpless. Then I came back, return. तो सोमकांति महांती और रघुनाथ बेहरा ने 4 चेक्स, 10 लाख का ईच चेक्स में दे दिया हमको। बुलाए 40 लाख दे दिया, बाद बाकी सब हमको घर में जाकर भेज देगा आपको। तो ये घर में जाकर हम जब बैंक में डिपॉजिट किया, वो बाउंस हो गया, एक पैसा भी नहीं है।
महा चीटिंग ये आपके यहाँ उड़ीसा का भयंकर रैकेट है, ठीक है ना। ये हर साल होता रहा है। हमने ये केस को किया है और ये किया है आईजी साहब के पास जा कर के उनसे हमने रिक्वेस्ट किए, कहे वो बात को समझे क्राइम ब्रांच, वो इस केस को रजिस्टर करवाए।
आपके जैसे और कितना लोग ऐसे?
हमारे जानकारी में अभी 5-7 आदमी हैं, 50-60 करोड़ का एक साल का।
କିଛି ଦିନ ପାଇଁ ଆଲୁଅର ମୁହଁ ଦେଖିଥିଲେ, ହେଲେ ତିତଲି ବାତ୍ୟା ସବୁକିଛି ନଷ୍ଟ କରିଥିଲା। ଏବେ ପୁଣି ଅନ୍ଧାରେ ମୁଲକକୁ ଫେରିଗଲେ ଗଞ୍ଜାମ ଜିଲ୍ଲାର ସାନ ଅଞ୍ଜାଙ୍ଗୁଲି ଗାଁ ଲୋକେ। ଗାଁର ସୌର ପ୍ରକଳ୍ପ ତିତଲି ବାତ୍ୟାରେ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଯାଇଛି, ଯାହାଫଳରେ ବର୍ତ୍ତମାନ ଅନ୍ଧାରରେ ବସବାସ କରୁଛନ୍ତି ଗାଁ ଲୋକେ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସାଉଥକୋ ଅଧିକାରୀ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର ସାନ ଅଞ୍ଜାଗୁଲି ଗାଁ। ଏହି ଆଦିବାସୀ ଗାଁରେ ଲୋକଙ୍କ ପାଇଁ ଏବେ ବି ବିଜୁଳି ଆଲୁଅ ସାତ ସପନ। ଅନ୍ଧାରରେ ଜୀବନ ଅତିବାହିତ କରୁଥିବା ଗାଁ ଲୋକଙ୍କୁ ଆଲୁଅ ଦେଖାଇଲା ସୌର ପ୍ରକଳ୍ପ। ଏହି ପ୍ରକଳ୍ପ ଜରିଆରେ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। କିଛିଦିନ ଆଲୁଅ ଦେଖିବା ପରେ ତିତଲି ବାତ୍ୟା ସବୁ ନଷ୍ଟ କରିଦେଇଥିଲା। ଆଉ ପୁଣି ଥରେ ଅନ୍ଧାରୀ ମୂଲକକୁ ଫେରିଆସିଥିଲେ ଏଠାକାର ବାସିନ୍ଦା।
ଆମେ ଯେ ସେ ଦେଲା ଥରୁ ଆମେ ଟିକେ ଉଜୁଡ଼ ଥିଲା, ରାନ୍ଧିଲୁ, ଖାଇଲୁ, ଭଲରେ ସାରିଲୁ। ଯେମିତି ବନ୍ୟା ହେଇଗଲା ସେମିତି ଆମେ ଡିପରେ ଲଗେଇକି ଡିପରେ ରାନ୍ଧିକି ଖାଉଛୁ। ଏବେ ଅସୁବିଧା, ବଡ଼ ଅସୁବିଧା ହେଉଛି।
ବର୍ଷା ହେଲା, ଏବେ ସୋଲାର ପ୍ଲେଟ୍ ତିଆରି ହେଇଥିଲା। ବାତ୍ୟା ତିଥିରେ ସବୁ ସୋଲାର ପ୍ଲେଟ୍ ସବୁ ଭାଙ୍ଗିଗଲା।
ତାପରେ କାମ ଦାମ ପାହାଡ଼କୁ ବଣ ଜଙ୍ଗଲକୁ ଗଲେ ମଧ୍ୟ ତାପରେ 5ଟା ପୂର୍ବରୁ ଆମେ ଆଗକୁ ପଳାଇ ଆଉଛୁ।
ଆଲୁଅ ନଥିବାରୁ ସନ୍ଧ୍ୟା 5ଟା ପୂର୍ବରୁ ଗାଁକୁ ଫେରି ଆସୁଛନ୍ତି ଲୋକେ। କାରଣ ଅନ୍ଧାର ଯୋଗୁଁ ପାହାଡ଼ ଘେରା ଏହି ଗାଁରେ ରହୁଛି ବନ୍ୟଜନ୍ତୁଙ୍କ ଭୟ। ସେହିପରି ସନ୍ଧ୍ୟା ହେଲେ ପିଲାଙ୍କ ପାଠପଢ଼ାରେ ହେଉଛି ଅସୁବିଧା। ସେପଟେ ଭାଙ୍ଗି ଯାଇଥିବା ସୌର ପ୍ରକଳ୍ପକୁ ମରାମତି କରିବାକୁ ସ୍ଥାନୀୟ ସାଉଥକୋର ଅଧିକାରୀଙ୍କୁ ଗାଁ ଲୋକେ ବାରମ୍ବାର ଜଣାଇଛନ୍ତି, ହେଲେ ଲାଭ ମିଳୁନି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସାଉଥକୋ ଅଧିକାରୀ।
ପାଠ ପଢ଼ିବା ପିଲାମାନେ ମଧ୍ୟ ଡିବିରି ଲଗାଇକି ଆଉ ପାଠ ପଢ଼ୁଛନ୍ତି। ଆଉ ରାତିର ବହୁତ ଅସୁବିଧା, ଯେକୌଣସି କାମ ଦାମ ଗଲେ ଶୀଘ୍ର ଯଥାଶୀଘ୍ର ଆମେ ଆସିବାକୁ ପଡ଼ୁଛି। ଲୋକ ପାଇପାରିବୁ ବୋଲେ ଆମେ ସବୁ ଖୁସିରେ ଅଛୁ, କିନ୍ତୁ ଯଥାଶୀଘ୍ର ନ କଲେ ଆମେ ଆନ୍ଦୋଳନ କରିବୁ।
ସବୁ ସୋଲାର ପାୱାରଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଏଜେନ୍ସି ବୁଝୁଛି, Odisha Renewable Development Energy Development Agency. ସିଏ ତାଙ୍କ ଡେପୁଟି ଡାଇରେକ୍ଟର ବୁଝୁଛନ୍ତି। ସିଏ ବି ଦେଇଛନ୍ତି ଡାଟା ଯେ 11ଟି ଭିଲେଜ କାମ ସରିଯାଇଛି ଆଉ 17ଟି ଭିଲେଜର ସବୁର କାମ ଆରମ୍ଭ ଚାଲିଛି। ମେଟେରିଆଲ ଆସି ପଡ଼ିଗଲାଣି। ଏଇ ଖୁଣ୍ଟ ସବୁ ବୋହିକି ନେଲା ପରେ ଅନ୍ୟ ଗୁଡ଼ା କାମ ସରିଯିବ। 15 ଦିନ ଭିତରେ ଆମେ ସବୁ ଦେଇଦେବୁ।
ବାତ୍ୟାକୁ ପ୍ରାୟ 5 ମାସ ବିତି ଯାଇଥିଲେ ବି ସୌର ପ୍ରକଳ୍ପ ସଜଡ଼ା ଯାଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି। ଯଦି ଖୁବ୍ ଶୀଘ୍ର ଏହାର ସମାଧାନ ନ ହୁଏ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲା ସାନ ଅଞ୍ଜାଗୁଲି ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନରେ ବ୍ୟାପକ ଦୁର୍ନୀତି। ଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭଳି ଓଡ଼ିଶାରେ ବିଶ୍ୱକପ୍ ହକି ଆୟୋଜନରେ ହୋଇଛି ବ୍ୟାପକ ଦୁର୍ନୀତି। ଏଭଳି ଅଭିଯୋଗ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଏଜି ଏଥିରେ ହସ୍ତକ୍ଷେପ କଲେ ସତ ସାମ୍ନାକୁ ଆସିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ଆଜି ଏନେଇ ରାଜ୍ୟ କାର୍ଯ୍ୟାଳୟରେ ବିଜେପି କରିଛି ଏକ ସାମ୍ବାଦିକ ସମ୍ମିଳନୀ। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି କି ହକି ବିଶ୍ୱକପ୍ ଆୟୋଜନ ବେଳେ ବ୍ୟାପକ ଟଙ୍କା ହେରଫେର ହୋଇଛି। ଟିମ୍ ୱାର୍କ ମାଧ୍ୟମରେ ରାଜକୋଷ ଲୁଣ୍ଠନ କରିଛନ୍ତି ରାଜ୍ୟ ସରକାର। ବିଶ୍ୱକପ୍ ପାଇଁ 87 କୋଟି ଟଙ୍କାର ବଜେଟ୍ କରିଥିଲେ ସରକାର। ହେଲେ ସୂଚନା ଅଧିକାର ଆଇନରେ ହକି ବିଶ୍ୱକପ୍ର ଖର୍ଚ୍ଚ ତାଲିକା ମିଳିଲାନି ବୋଲି କହିଛନ୍ତି ସମୀର। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। କହିଛନ୍ତି ଯିଏ ଧଳା ଚଷମା ପିନ୍ଧିଥାଏ ତାକୁ ସବୁ ଜିନିଷ ଧଳା ଦେଖାଯାଏ। ନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ତେଣୁ ସେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବାକୁ ବାଟ ଖୋଜୁଛନ୍ତି। ଏହା ତାଙ୍କ ମନର ଭ୍ରମ ବୋଲି କହିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ।
କମନୱେଲ୍ଥ ଗେମ୍ ଯେଉଁଭଳି ଭାବରେ ଦିଲ୍ଲୀରେ ହେଇ ତାର ବଡ଼ ଘୋଟାଲା ହେଇଥିଲା, ଏ ହକି ୱାର୍ଲଡ କପ୍ ହକିରେ ମଧ୍ୟ ବହୁତ ବଡ଼ ଦୁର୍ନୀତି ଭ୍ରଷ୍ଟାଚାରର ଗନ୍ଧ ବାରି ହେଉଛି ଏବଂ ହେଇଛି ବୋଲି ମଧ୍ୟ ଆମେ କହୁଛୁ। ଏଇଥିପାଇଁ କହୁଛୁ ଯେ 2 ମାସ ତଳୁ ଏ ହକି ଖେଳ ସରିଗଲାଣି ଡିସେମ୍ବର 16 ତାରିଖରୁ। ତା ପରଠୁ ଯେଉଁ ତଥ୍ୟ ଆରଟିଆଇରେ ମଗାଯାଉଛି, ସେଥିରେ ବାରମ୍ବାର କୁହାଯାଉଛି, ସେ ପିଆଇଓ କହୁଛନ୍ତି, "The coaching competition section of this department has intimated that accounts of Odisha Hockey Men's World Cup 2018 has not yet been till settled." ଆମେ ପ୍ରଶ୍ନ କରୁଛୁ, ମୁଖ୍ୟମନ୍ତ୍ରୀ ଯେଉଁ 3 ଟିର କଥା କହୁଥିଲେ, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଯେଉଁଭଳି ଭାବରେ ଟେକ୍ନୋଲୋଜି ଡେଭଲପଡ ହେଲାଣି, ଏଥିରେ ଟେକ୍ନୋଲୋଜି କିଛି କାମ ଦେଇନି ନା ତାଙ୍କର ଟ୍ରାନ୍ସପରେନ୍ସି ଅଛି। ଇଏ ଆମେ ଯାହା ଆକଳନ କରୁଛୁ, ଏଥିରେ 50 କୋଟିରୁ ଅଧିକା ଟଙ୍କା ଇଏ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି।
ଯିଏ ହଳଦିଆ ଚଷମା ପିନ୍ଧନ୍ତି ତାକୁ ସବୁ ଜିନିଷ ହଳଦିଆ ଦେଖାଯାଏ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କି ଯେହେତୁ ନିର୍ବାଚନ ସମୟ ଆସିଲାଣି, କୌଣସିଥିରେ ଆଉ ରାଜ୍ୟ ସରକାରଙ୍କୁ କହିବା ପାଇଁ ସୁଯୋଗ ନାହିଁ, ତେଣୁକରି ସେ ବାଟ ଖୋଜୁଛନ୍ତି। ଏଇଟା ତାଙ୍କର ମନର ଭ୍ରମ, କୌଣସି ପ୍ରକାର ଦୁର୍ନୀତି ହେଇନି।
5 ଦଫା ଦାବି ନେଇ ଓକିଲଙ୍କ ଆନ୍ଦୋଳନ। ଆଜି ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ଓକିଲ ସଂଘ। ହାଇକୋର୍ଟ ବାର ଆସୋସିଏସନ ନେତୃତ୍ୱରେ ରାଜ୍ୟର ସମସ୍ତ ବାର ପ୍ରତିନିଧି ଆଜି ଭୁବନେଶ୍ୱରରେ ଏକ ଶୋଭାଯାତ୍ରା କରିଛନ୍ତି। ପରେ ସେମାନେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଆହ୍ୱାନ କ୍ରମେ ଗତକାଲି ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଥିଲା।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ପବିତ୍ର ମାଘ ସପ୍ତମୀ ଅବସରରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜିର ଦିନରେ ଏଠାରେ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିସହିତ ଆଜିର ଦିନରେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମହାପୁଣ୍ୟ ଲାଭ ହୋଇଥାଏ। ଏ ବିଶ୍ୱାସ ଓ ପରମ୍ପରା ଅନୁସାରେ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତ ସ୍ନାନ କରିଛନ୍ତି। ବିଶେଷ କରି ତ୍ରିବେଣେଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱର ବିମାନରେ ମହାଶୋଭାଯାତ୍ରାରେ ଆସିଥିଲେ ଚନ୍ଦ୍ରଭାଗାକୁ। ଅନନ୍ତ ଅବଧୂତ ମଠରୁ ତୀର୍ଥ ଆଳତୀ ପାଇଁ ଆସିଥିବା ଅଖଣ୍ଡ ଚନ୍ଦ୍ରଭାଗା ପୁଷ୍କରିଣୀ ନିକଟରେ ଆଳତୀ କରାଯିବା ପରେ ପ୍ରଥମେ ମହାଦେବ ସ୍ନାନ କରିଥିଲେ। ପରେ ସାଧୁସନ୍ଥ ଚନ୍ଦ୍ରଭାଗାରେ ସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିଲେ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଏ ବୁଡ଼ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବୁଡ଼ ହେଉଛି। ତେଣୁ ଏ ବୁଡ଼ରେ ଯିଏ ବୁଡ଼ ପକାଏ ତାର ସବୁ ପୁଣ୍ୟ ଲାଭ କରିଥାଏ ଏବଂ ଶରୀର ଆରୋଗ୍ୟ ହୋଇଥାଏ। ସେଥିପାଇଁ ଲୋକମାନଙ୍କ ଆଶା ଭରସା ଥାଏ, ସେ ଆସିଥାନ୍ତି ଏଇଠିକି ବୁଡ଼ ପକାଇବା। ମୁଁ ଆଜ୍ଞା 4 ଥର ପକାଇ ସାରିଲିଣି।
ଆଜି ପ୍ରଧାନ ପୂର୍ଣ୍ଣ ହେଉଛି, ଆଜି ସୂର୍ଯ୍ୟ ଭଗବାନଙ୍କର ଜନ୍ମ ଦିବସ। ତେଣୁ ଯେଉଁ ସୂର୍ଯ୍ୟଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ହେଉଛନ୍ତି ଶାମ୍ବ, ସେ ପୂଜା କରିକିରି ଉପାସନା କରିକିରି ଚର୍ମ ରୋଗରୁ ମୁକ୍ତ ହୋଇଥିଲେ। କୁଷ୍ଠ ବୋଲି କୁହାହେଉଛି, that ଚର୍ମ ରୋଗ, ଚର୍ମ ରୋଗରୁ ମୁକ୍ତ ହୋଇଥିଲେ। ଆଜିର ପ୍ରଧାନ ଫାଷ୍ଟ ଆଣ୍ଡ ଫରମୋଷ୍ଟ ସିଷ୍ଟମ ହେଉଛି ଏଇଥିରେ ଆଜି ସ୍ନାନ କଲେ ସମସ୍ତ ପ୍ରକାର ଚର୍ମ ରୋଗରୁ ମୁକ୍ତି ମିଳେ।
ନାଇଁ, ଆଜିର ଦିନରେ ଚନ୍ଦ୍ରଭାଗା ବୁଡ଼ ପକାଇଲେ ଆମର କଥା ଅଛି ଯେ ଏଇଟା ବହୁତ ପୁଣ୍ୟ ହୁଏ, ଆଉ ସେଇଥିପାଇଁ ଆମେ ଆସିଛୁ ଏଠି ବୁଡ଼ ପକାଇବା ପାଇଁ।
କେତେ ଥର ଆସିଲେଣି?
ଅତି ପ୍ରାୟ 3 ଥର ଆସି ସାରିଲିଣି ଆଜିକି ମିଶେଇକିରି।
ଦେଖନ୍ତୁ, କଥା ବିଶ୍ୱାସ ରହିଛି ଏଠି ବୁଡ଼ ପକେଇଲେ ବିଭିନ୍ନ ରୋଗରୁ ଉପଶମ ମିଳେ,
ହଁ, ପାରିବାରିକ ଶାନ୍ତି ମିଳେ ଆଉ ମୁକ୍ତି ମିଳେ, ସବୁ ମିଳେ।
ବହୁତ ଆନନ୍ଦ ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ସାଧୁ ସନ୍ଥମାନେ ବହୁତ ଆସିଛନ୍ତି, ଶୃଙ୍ଖଳା ମାଧ୍ୟମରେ ପୋଲିସ ସାହାଯ୍ୟ କରୁଛନ୍ତି। ପବ୍ଲିକ ଧୀରେ ଧୀରେ ସମସ୍ତେ ଶୃଙ୍ଖଳା ଭାବେ ରହିଛନ୍ତି। ବହୁତ ଯଜ୍ଞ ଚାଲିଛି, ଯାଗଯଜ୍ଞ ଚାଲିଛି, ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ବହୁତ ଆନନ୍ଦ ଲାଗୁଛି।
ଜଣେ ଆଦିବାସୀ ଯୁବକ ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ବାହାର କରିଛନ୍ତି ଏମିତି ଏକ ଯନ୍ତ୍ର ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ଆଉ ଏହି ଯନ୍ତ୍ରଟି ହେଉଛି ପେଟ୍ରୋଲ ଏଟିଏମ୍। ମେସିନ୍ରେ ଟଙ୍କା ପୁରାଇଲେ ସେଥିରୁ ବାହାରୁଛି ପେଟ୍ରୋଲ। ତାହେଲେ ଆସନ୍ତୁ ଦେଖିବା କେମିତି କାମ କରୁଛି ଏହି ପେଟ୍ରୋଲ ଏଟିଏମ୍।
ପେଟ୍ରୋଲ ପଏଣ୍ଟ, ଟଙ୍କା ପୁରାଇଲେ ବାହାରୁଛି ପେଟ୍ରୋଲ। ଏଭଳି ଅଭିନବ ଟେକ୍ନୋଲୋଜି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତର ବ୍ରାହ୍ମଣୀପାଳ ମାର୍କେଟରେ। ଏଠି ଅଛି ପେଟ୍ରୋଲ ଏଟିଏମ୍ ମେସିନ୍। ଆଉ ଏହି ମେସିନ୍କୁ ତିଆରି କରିଛନ୍ତି 19 ବର୍ଷ ବୟସର ଯୁବକ ଜିତେନ୍ଦ୍ର ହେମ୍ବ୍ରମ। 6 ମାସର କଠିନ ପରିଶ୍ରମ ଏବଂ 10,000 ଟଙ୍କା ବ୍ୟୟରେ ସେ ଏହାକୁ ତିଆରି କରିଛନ୍ତି। ଆଉ ଏହି ପେଟ୍ରୋଲ ଏଟିଏମ୍ରେ ଲୋକେ ପେଟ୍ରୋଲ ପୁରାଇବାକୁ ଭିଡ଼ ଜମାଇବା ସହ ଏହାର ଟେକ୍ନୋଲୋଜି ବିଷୟରେ ପଚାରି ବୁଝୁଛନ୍ତି।
ଜଣେ ଅର୍ଦ୍ଧଶିକ୍ଷିତ ଆଦିବାସୀ ପିଲା, ଆଉ ଛୋଟ ପିଲା ହେଲେ ମଧ୍ୟ ଆଉ ସିଏ ବହୁତ ଗୋଟେ ଉଦୟମାନ ଯୁବକ, ଆଉ ସିଏ ଭଲ କାମ କରିକି ଦେଖାଇଛି। ଆକୁ ଯଦି ସରକାରୀ ସାହାଯ୍ୟ ମିଳେ ସେ ଆହୁରି ଆଗକୁ ଯାଇପାରିବ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ ଅଞ୍ଚଳର ନାଁ ରଖିବ, ଆମ ଦେଶର ନାଁ ରଖିବ।
ଲେଖା ହେଇଛି ତା ଦେହରେ 50 ଟଙ୍କା 100 ଟଙ୍କା ଲେଖା ହେଇଛି। ମୁଁ ଟିକେ 100 ଟଙ୍କିଆ ଭର୍ତ୍ତି କଲି ତା ଦେହରେ, ସେ ପେଟ୍ରୋଲ ସେଟା ଗୋଟେ ଡବା ରଖିଛି, ସେ ଡବା ଦେହକୁ ଆସିଲା। ମୁଁ ତ ଚାହୁଁଛି ଏଇଟା ଆମର କେନ୍ଦୁଝରବାସୀ ତରଫରୁ, ଆମ ବ୍ରାହ୍ମଣପାଳ ତରଫରୁ ମୁଁ କହୁଛି ଆଜ୍ଞା, ଯଦି ଆମର ୟାର କିଛି ସରକାର ପଦକ୍ଷେପ ନେଅନ୍ତା, ଆହୁରି ଆଗକୁ ଯାଆନ୍ତା, ଆମେ ବହୁତ ଖୁସି ଲାଗନ୍ତା।
ଗରିବ ଘରେ ଜିତେନ୍ଦ୍ରଙ୍କର ଜନ୍ମ। ବାପା କାହ୍ନୁଚରଣ ହେମ୍ବ୍ରମ ଓ ମା ଡୁମୁଣି ହେମ୍ବ୍ରମଙ୍କର ସେ ହେଉଛନ୍ତି ତୃତୀୟ ସନ୍ତାନ। ମ୍ୟାଟ୍ରିକ୍ ପାସ୍ ପରେ ଅର୍ଥାଭାବରୁ ଆଗକୁ ପଢ଼ିପାରିଲେନି। ଏକ ବେସରକାରୀ ସଂସ୍ଥାରେ ବିଦ୍ୟୁତ୍ ସରଞ୍ଜାମ ୱାରିଂ କାମ ଶିଖିଥିଲେ। ସ୍କୁଲରେ ପଢ଼ିବା ବେଳେ ବିଜ୍ଞାନ ମେଳା ତାଙ୍କୁ ନୂଆ ଜିନିଷ ଉଦ୍ଭାବନ ପାଇଁ ପ୍ରେରଣା ଯୋଗାଇଥିଲା। ଆଗକୁ ସେ ଆହୁରି ନୂଆ ଜିନିଷ ଉଦ୍ଭାବନ କରିବେ ବୋଲି କହିଛନ୍ତି ଜିତେନ୍ଦ୍ର। ସେପଟେ ତାଙ୍କର ଏହି ସଫଳତାରେ ପରିବାର ଲୋକେ ବହୁତ ଖୁସି।
ସେ ପୁରା ଉଡ଼ିବନି, କାରଣ ଗୋଟେ ପ୍ଲେନ୍ଟା ଏୟାରରୁ ନିଜକୁ ଆଗକୁ ଆଗକୁ ନେଇଯିବ, କିନ୍ତୁ ଏଇଟା ଏୟାର ନେବନି, ଏୟାରରୁ ଅଧିକ ଫ୍ୟୁଲ୍ ଖର୍ଚ୍ଚ ହେବ। ଇଏ ଗ୍ରାଉଣ୍ଡରୁ ନିଜକୁ ଆଗକୁ ପେଲିବ। ସେଥିପାଇଁ ଖାଲି ଗୋଟେ ହ୍ୱିଲ୍ଟା ତଳେ ରହିବ, ବାକି ସେ ସ୍ପିଡ଼ରେ ପୁରା ଆରାମସେ ଜଙ୍ଗଲ ପାହାଡ଼ ଯେଉଁଠି ହେଲେ ସେ ଚାଲିପାରିବ।
ସିଏ ପେଟ୍ରୋଲିଂ ବର୍ତ୍ତମାନ ଟାଙ୍କି, ଇଏ ମିନି ଟାଙ୍କି ଗୋଟେ ଆରମ୍ଭ କରିଦେଇଛି। ଆଉ ସେ ତା ମନକୁ ମନ ଇଏ ନିଜ ମାଇଣ୍ଡରେ ଖେଳେଇକି ମନକୁ ବାହାର କରିଛି। ଆଉ
ଆଖପାଖରେ ପେଟ୍ରୋଲ ପମ୍ପ ନଥିବାରୁ ଆବଶ୍ୟକ ସମୟରେ ଏହି ପେଟ୍ରୋଲ ଏଟିଏମ୍ ଲୋକଙ୍କ କାମରେ ଲାଗୁଛି।
କଲେଜର ମାଟି ମାଡ଼ିନଥିବା ଯୁବକଙ୍କ ନିଆରା ଉଦ୍ୟମ, ନିଜସ୍ୱ ପ୍ରଚେଷ୍ଟାରେ ବାହାର କରିପାରିଛନ୍ତି ପେଟ୍ରୋଲ ଏଟିଏମ୍, ଯାହା ସମଗ୍ର ଅଞ୍ଚଳବାସୀଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରିଛି। ବ୍ରାହ୍ମଣୀପାଳରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଗ୍ରଣୀ ନାଟକ ଅନୁଷ୍ଠାନ ନାଟ ପକ୍ଷରୁ ଶେଷ ହୋଇଯାଇଛି ତିନିଦିନିଆ ରାଷ୍ଟ୍ରୀୟ ନାଟମେଳା। ଏହି ଅବସରରେ ଦୀର୍ଘ 3 ଦିନ ଧରି ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ନାଟକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରକାର ଭିନ୍ନ ସ୍ୱାଦର ସଚେତନଧର୍ମୀ ନାଟକ ପରିବେଷଣ ହୋଇଛି। ସେପରି ବଡ଼କଲ୍ଲେ ବୀଣାପାଣି ନାଟ୍ୟକଳା ସଂସଦର କଳାକାରମାନଙ୍କ ଦ୍ୱାରା ପରିବେଷିତ ଦରମରା ରାବଣ ନାଟକ ଏକ ବେଶ ସଚେତନତା ଧର୍ମୀ ନାଟକ ପରିବେଷଣ କରାଯାଇଥିଲା। କଳାକାରଙ୍କ ଜୀବନ୍ତ ଓ ନିଖୁଣ ଅଭିନୟ କଳାପ୍ରେମୀଙ୍କୁ ବେଶ ବାନ୍ଧି ରଖିପାରିଥିଲା। ଦେବଗଡ଼ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପ୍ରଧାନପାଟ ଜଳପ୍ରପାତ ପାଦଦେଶରେ ଜିଲ୍ଲା ମହୋତ୍ସବ ଉତ୍ସବ ପ୍ରଧାନପାଟ ଉଦ୍ଘାଟିତ ହୋଇଛି। ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ଲୋକସଭା ସାଂସଦ ନଗେନ୍ଦ୍ର କୁମାର ପ୍ରଧାନ ଉଦ୍ଘାଟନ କରିଥିଲେ। ମୁକ୍ତ ଆକାଶ ରଙ୍ଗମଞ୍ଚରେ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ରାଜ୍ୟ ସମେତ ମହାରାଷ୍ଟ୍ର, ଆସାମ, ବିଶାଖାପାଟଣା, ପଶ୍ଚିମବଙ୍ଗରୁ କଳାକାରମାନେ ଯୋଗ ଦେଇଛନ୍ତି। ଏଥିରେ ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା, ଖାଦ୍ୟ ମେଳା ଓ ଜିଲ୍ଲାସ୍ତରୀୟ ଉନ୍ନୟନ ପ୍ରଦର୍ଶନୀ ମଧ୍ୟ ଉଦ୍ଘାଟିତ ହୋଇଯାଇଛି। ସମୟ ହୋଇଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।